ବିଧାୟକଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ବିଧାୟକ ଓ ସମର୍ଥକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆଣିଲେ ବାରିପଦା ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା। ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ବିଧାୟକ ଗୁରୁବାର ସକାଳୁ ଫୋନ୍ ଯୋଗେ ଡକାଇଥିଲେ। ମାତ୍ର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯନ୍ତ୍ରୀ ଶ୍ରୀ ଜେନା ଦିନବେଳେ ଯାଇନପାରି ସନ୍ଧ୍ୟାରେ ଦେଖା କରିବାକୁ ସ୍ଥାନୀୟ ସର୍କିଟ ହାଉସକୁ ଯାଇଥିଲେ। ସେଠାରେ ବିଧାୟକଙ୍କ ସମର୍ଥକମାନଙ୍କୁ କାହିଁକି କାମ ମିଳୁନାହିଁ ବୋଲି ପଚାରିବା ସହିତ ତାଙ୍କୁ ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ଅନେକ କାକୁତି ମିନତି ହେବା ସତ୍ତ୍ୱେ ବିଧାୟକ ଏବଂ ତାଙ୍କର ଅନ୍ୟ 3 ଜଣ ସମର୍ଥକ ମିଶି ତାଙ୍କୁ ମାଡ଼ ମାରିଥିଲେ। ଆଉ ଆହତ ହୋଇ ଶ୍ରୀ ଜେନା ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀ ଜେନା। ତେବେ ଘଟଣାକୁ ନେଇ ସହରରେ ଜୋରଦାର ଚର୍ଚ୍ଚା। ଜଣେ ଲୋକ ପ୍ରତିନିଧି ଯଦି ଏଭଳି କାମ କରିଥାନ୍ତି, ତେବେ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆଉ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ଜଣେ ଯନ୍ତ୍ରୀ ବିଧାୟକଙ୍କ ନାଁରେ ଆଣିଥିବା ଅଭିଯୋଗ ଯଦି ମିଥ୍ୟା, ତେବେ ସେ ମଧ୍ୟ ଭୁଲ କରିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗକୁ ଆଧାର କରି ବାରିପଦା ପୋଲିସ ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରିଛି। ବିଧାୟକଙ୍କ ଗିରଫକୁ ବିରୋଧ କରି ବିଜେପିର ଶତାଧିକ କର୍ମୀ ଟାଉନ ଥାନା ସମ୍ମୁଖରେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ବିଜେପିର ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ସାରସକଣା ବିଧାୟକ ବୁଦାନ ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢ଼େଇ ଏବଂ ରାଇରଙ୍ଗପୁର ବିଧାୟକ ନବକିଶୋର ମାଝୀ ପ୍ରମୁଖ ବାରିପଦା ଟାଉନ ଥାନାରେ ପହଞ୍ଚି ଆଲୋଚନା କରିଥିଲେ। ସମସ୍ତ ଆଲୋଚନା ପରେ ବିଧାୟକ ପ୍ରକାଶ ସୋରେନଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ପରେ କୋର୍ଟରୁ ବିଧାୟକଙ୍କୁ ସର୍ତ୍ତମୂଳକ ଭାବେ ଜାମିନ ମିଳିଛି। ତେବେ ସମସ୍ତ ଘଟଣା ପାଇଁ ବିଜେପି ପକ୍ଷରୁ ଶାସକ ବିଜେଡି ଦଳକୁ ଦାୟୀ କରାଯାଇଛି। ଏପରିକି ଶାସକ ବିଜେଡି ଦଳର ଇଙ୍ଗିତରେ ହିଁ ଏ ସମସ୍ତ ଘଟଣା ଘଟିଥିବା ପାଲଟା ଅଭିଯୋଗ କରିଛନ୍ତି ବିଜେପିର ଜିଲ୍ଲା ପ୍ରଭାରୀ ବିଷ୍ଣୁ ସେଠୀ। ତେବେ ଲୋକ ପ୍ରତିନିଧି ଭାବରେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ କେତେଦୂର ସତ, ଏଠାରେ ବିଧାୟକ ସତ କହୁଛନ୍ତି ନା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ କହୁଛନ୍ତି, ତା ଉପଯୁକ୍ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ମୋତେ ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ ସକାଳେ ଫୋନ୍ କରିକି ଡାକିଲେ, କହିଲେ ଜେନାବାବୁ ଟିକେ ଆସିବେ, ଦେଖାହେବା। ମୁଁ କହିଲି ହଁ ସାର୍ ଯିବି ଯେ, ମୁଁ ସାଇଟ୍ ପଳେଇ ଆସିଛି, ଫେରିଲା ବେଳକୁ ଟିକେ ଲେଟ୍ ହେବ। ନା ହଉ, ଆପଣ 3ଟା ବେଳକୁ ଆସିବେ, ଆଉ 3ଟା ବେଳକୁ ଯଦି ନ ଆସିବେ ତାହେଲେ ସନ୍ଧ୍ୟା 6ଟା ପରେ ଆସିବେ। ମୁଁ କହିଲି ହଉ ସାର୍, ମୁଁ 3ଟା ବେଳକୁ ଚେଷ୍ଟା କରୁଛି। ମୁଁ ସାଇଟ୍କୁ ଯାଇଥିଲି with my assistant engineer and junior engineer. ଆଉ ଫେରିଲା ବେଳକୁ ଜଷ୍ଟ 3ଟା 15 ହେଲା। ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି ସାର୍ ମୁଁ ଫେରିଲିଣି, ଆଉ ଯିବି କି? ହଁ, ସେ କଲ୍ କଲି, ସେ ଉଠେଇଲେନି। ତାପରେ ସିଏ କଲ୍ ବ୍ୟାକ୍ କଲେ, କହିଲେ ଜେନାବାବୁ ଆପଣ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆମର ଅଫିସରେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ମୁଁ 6:30 କି 7ଟା ପାଖାପାଖିରେ ତାଙ୍କୁ ବୋଧେ କଲ୍ କଲି, ଟାଇମ୍ ଅଛି ମୋର ମୋବାଇଲରେ। ମୁଁ କହିଲି ସାର୍ ମୁଁ ଏବେ ଫ୍ରି ହେଲି, ଆଉ କେଉଁଠିକି ଯିବି? ନା ଆପଣ ସର୍କିଟ୍ ହାଉସ୍କୁ ଆସନ୍ତୁ। ମୁଁ ସର୍କିଟ୍ ହାଉସ୍ ଗଲି। ସର୍କିଟ୍ ହାଉସ୍ ଗଲେ ପଚାରିଲି କି ତାଙ୍କର ମ୍ୟାନେଜରକୁ, ମୁଁ କହିଲି କେଉଁଠି ଅଛନ୍ତି? ହଁ, ସର୍କିଟ୍ ହାଉସ୍ରେ ମୁଁ ପଶିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ପାଖରେ। ସେ ବାହାରେ ବସିଥିଲେ ବାରଣ୍ଡାରେ। ମୋତେ କହିଲେ ଆପଣ ଭିତରକୁ ଚାଲନ୍ତୁ। ମୁଁ ଭିତରକୁ ଗଲି, ମୋତେ ଚା ଦେଲେ। ଆଉ ଜଣେ ଲୋକ ବସିଥିଲେ। ତାପରେ କିଛି ସମୟ ପରେ ଚା ପିଇ ସାରିକି ମୁଁ ବସିଛି, ମୋବାଇଲ ଏମିତି ଖେଳଉଛି, ତା ଭିତରେ ସେ ଭିତରକୁ ଆସିଲେ, ସେ ଲୋକକୁ ବାହାର କରିଦେଲେ। ଆଉ 3ଟା ଲୋକ ତାଙ୍କ ସାଙ୍ଗରେ ଭିତରେ ପଶିଲେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି ସାର୍ କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ, ବିଧାୟକ ନିଜେ ହେଉନି, କାମ ସବୁ ହେଉଛି କେମିତି? ମୁଁ କହିଲି ଆଜ୍ଞା ସେ ପୁରୁଣା କାମ କାହାକୁ କାହାକୁ କିଏ ଦେଇଥିବ, କ'ଣ କରୁଛନ୍ତି, ସାରିନାହାନ୍ତି, ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ, ଆଉ କାମ କାହିଁକି ମୋ ଲୋକ ପାଇବେନି, ମୋ ପିଲାମାନେ ଭୋକୁଆ ହେଇକି ବସିବେ, ମୁଁ ଏଠି ବିଧାୟକ ହେବି ଇଏ କରିବା ପାଇଁ, ଏମିତି ତାଙ୍କର ଭାଷା ସବୁଗୁଡ଼ାକ ମନେ ନାହିଁ। ତା ଭିତରେ ସେ କହିଲେ ଯେ ତୁମେ ଆମ ପିଲାଙ୍କର ବିଲ୍ କରୁନ, ଅଲଗା ଲୋକଙ୍କର ବିଲ୍ ଦିନେ ଦୁଇ ଦିନ କରିକିରି କଲେକ୍ଟରଙ୍କୁ ଦସ୍ତଖତ କରୁଛ। ମୁଁ କହିଲି ସାର୍ କେଉଁ ପିଲାଙ୍କର କୁହନ୍ତୁ ସ୍ପେସିଫିକ୍। ସେ ସ୍ପେସିଫିକ୍ କୌଣସି ପିଲାଙ୍କର ନାଁ ନ କହିକିରି କହିଲେ ତାଙ୍କୁ ସବୁଯାକ। ହଁ, ନାଇଁ ଯୁକ୍ତିତର୍କ କିଛି ହେଇନି। ମୁଁ ଯେମିତି ତାଙ୍କ କଥାକୁ କହିଲି, ଆକ୍ରମଣ ବିଧାୟକ କଲେ। ଉଠି ଖଟରୁ ଆଗ ଉଠିକିରି ମୋର ଗୋଡ଼ ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟ୍ରେ ପୁରା ଲାତ ମାରିଲେ ପେଟକୁ। ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ।
ତାପରେ ତାଙ୍କର ସେ ଯେଉଁ ତିନିଟା ପିଲା ଥିଲେ, ସେମାନେ ଆସିଲେ। ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା। ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା। ମୁଁ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ୁଛି ଚିଲେଇକିରି, ସେ ମୋତେ ପିଟି ଚାଲିଛି।
ବିଧାୟକ ଉପସ୍ଥିତିରେ?
ହଁ, ତା ଭିତରେ ବିଧାୟକ ବି ସାଲାକୁ ମାର ସାଲାକୁ। ମୁଁ କହିଲି ଆଜ୍ଞା, ମୋ ଗୋଡ଼ ଭାଙ୍ଗିଗଲା, ମୋତେ ହେଉଛି ପାଟିକି ଚିଲେଇଲି, କିନ୍ତୁ କହିଲେ ନାଇଁ ସାଲା ତୁ ମର କହିକିରି। ତାପରେ ସେଠୁ ମୁଁ ଥକିକି ମୁଁ କହିଲି ମୁଁ ହାର୍ଟ ପେସେଣ୍ଟ ଆଜ୍ଞା, ମୋତେ ପ୍ଲିଜ୍ କ୍ଷମା କରନ୍ତୁ ମୋର ଯଦି କିଛି ଭୁଲ ହେଇଛି। ମୁଁ କହିଲି ନାଇଁ ସାଲା। ତାପରେ ହଠାତ୍ ସେ ଆସିକି ବିଧାୟକ ମୋ ତଣ୍ଟିଟାକୁ ଚିପିକି ଧରିଲେ। ତଣ୍ଟିଟାକୁ ଚିପିକି ଧରିକିରି ମୋ ଏଇ ଛାତିକୁ ଗୋଟେ ଇଏ ମାରିଲେ। ସେ ଚେୟାରଟା ଲୋ ହାଇଟ୍ ଚେୟାର, ତାକୁ ଏମିତି ଗଡ଼ି ପଡ଼ିଲା ଭଳିଆ ଥାଏ ଅବସ୍ଥାରେ ମାରିଲେ। କହିଲେ ସାଲା ମର ସାଲା କହିକିରି ସିଆଡ଼େ ଗଲେ। ମୁଁ ବହୁତ ଜୋର କାନ୍ଦିଲି, ପାଟିକି ଚିଲେଇଲି, କେହି ଜଣେ ଆସିଲେ ନାହିଁ। ସବୁ ବାହାରେ ଥିଲେ, ବସିଥିଲେ, ତାଙ୍କ ଲୋକ ଜଗିକି ଥିଲେ ବାହାରେ।
କେତେ ଜଣ ଥିଲେ ବିଧାୟକଙ୍କ ପାଖରେ?
ବିଧାୟକଙ୍କ ରୁମ୍ ଭିତରେ 3 ଜଣ ଥିଲେ।
ଚିହ୍ନିଛନ୍ତି ତାଙ୍କୁ? ତା ନାଁ ଜାଣିଛନ୍ତି?
ନାଇଁ, ନା ଫା ମୁଁ କେବେ ତାଙ୍କୁ ଦେଖିନି, ଜାଣିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ତ ସରକାରୀ ଚାକିରିଆ, ମୁଁ ସରକାରୀଟା ଜିଲ୍ଲାପାଳଙ୍କୁ ଜଣେଇଛି, ମୋ ଅଫିସରଙ୍କୁ ଜଣେଇଛି। ସରକାରୀ ଆଇନ ବାଟରେ ମୁଁ ଯିବି। ମୋତେ କୌଣସି ବିଧାୟକଙ୍କ ସହିତ ମୋର କିଛି ହଁ, ଏଫଆଇଆର୍ ମୁଁ ନିଶ୍ଚିତ ଭାବେ ଦେବି।
ଏଫଆଇଆର ଦେବେ ଆପଣ? ଦେଲେଣି?
ମୋତେ ଏସ୍ପି, ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି, ଏସ୍ପି ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ବର୍ତ୍ତମାନ ପୋଲିସ ମୋ ପାଖରେ ଅଛନ୍ତି। ମୋର ଗୋଡ଼ ଏଇଟା ମୁଁ ଭାବୁଛି ଯେହେତୁ ଫୁଲିକି ବଢ଼ୁଛି, ଏଇଟା ମେଡ଼ିକାଲ ଟ୍ରିଟମେଣ୍ଟ ପରେ ମୁଁ ଚିନ୍ତା କରିବି କ'ଣ କରିବି। ମୁଁ ଏଫଆଇଆର୍ ତ ନିଶ୍ଚିତ ଭାବେ ଦେବି, କାହିଁକିନା ମୁଁ ସରକାରୀ ଚାକିରିଆ ଆଉ ମୋର କିଛି ଭୁଲ ନାହିଁ ମୋ ଜାଣିବାରେ।
ନା, ବାରିପଦା ଆଇଟିଡିଏ ଆସିଲା ଇଞ୍ଜିନିୟରିଂ ଯେଉଁ ଅଭିଯୋଗ କରିଛି ଯେ ମୋତେ ମାଡ଼ ମାରା ହେଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ମୁଁ ଗତକାଲି ସନ୍ଧ୍ୟାରେ ତାକୁ ଡାକିଥିଲି 7ଟା ବେଳେ ଏବଂ ଯେତେବେଳେ ଏ ଆମ ଯେତିକି ଲେଟ୍ ଫଣ୍ଡ ଦିଆହେଇଛି, ବାରିପଦା ଆଇଟିଡିଏ ଲେଟ୍ ଫଣ୍ଡ ସବୁ ଆଇଟିଡିଏ ପଡ଼ି ରହିଛି, ଏପର୍ଯ୍ୟନ୍ତ ପ୍ଲାନିଂକୁ ପହଞ୍ଚି ପାରୁନି। ସେ ବାବଦରେ ତାଙ୍କୁ କହିଲି, ମୁଁ ଗାଡ଼ିଘୋଡ଼ା ମଧ୍ୟ ତାକୁ ଦେଇଥିଲି ଏବଂ ଅନ୍ୟାନ୍ୟ କାମ ମଧ୍ୟ ମାନେ ଟୋଟାଲି ହେଇପାରୁନି, ଆଉ ସେ ବାବଦ ତାକୁ ଗାଳିଗୁଳା ଦେଇଛି। କିନ୍ତୁ ଯେ କଥା ସେ ଆରୋପ କରୁଛି ଯେ ମୋତେ ମାଡ଼ ମାରା ହେଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା, ମିଛ କଥା ଏବଂ ମାନେ କପୋଳ ମନଗଢ଼ା ଏବଂ କପୋଳକଳ୍ପିତ।
ବିଧାୟକ ଉପସ୍ଥିତିରେ ମାଡ଼ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ନା, ତାକୁ ମାଡ଼ ହେଇନି। ସେ ବିଧାୟକଙ୍କ ଉପସ୍ଥିତି କଥା ମାଡ଼ ହେଇନି। ଆମ କାର୍ଯ୍ୟକର୍ତ୍ତା ଥିଲେ, ମୁଁ ତ ଗାଡ଼ି ଘୋଡ଼ା ଦେଇଛି, କାର୍ଯ୍ୟକର୍ତ୍ତା କିଛି ତାକୁ ରାମକୃଷ୍ଣ କିଛି କହିନାହାନ୍ତି।
ତେବେ ସରକାରୀ ଅଫିସରଙ୍କୁ ତାଗିଦ କରିବା କାର୍ଯ୍ୟ ବାବଦରେ ତାଗିଦ କଲେ ସରକାରୀ ଅଫିସର ଯଦି ବିଧାୟକଙ୍କ ନାଁରେ ଏଭଳିଆ ଅଭିଯୋଗ କରୁଛନ୍ତି, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଦୁର୍ଭାଗ୍ୟ, ଏଠି ତ ବିଜୁ ଜନତା ଦଳ ଶାସନରେ ଅଫିସର ରାଜ ଚାଲିଛି। ଯଦି ଜନପ୍ରତିନିଧି ଜନତାଙ୍କ ସ୍ୱର ଉତ୍ତୋଳନ କରିବ, କଥା ଉଠାଇବ, ଏ କଥା ମଧ୍ୟ ଜିଲ୍ଲାପାଳଙ୍କୁ ବହୁତ ଦିନ ଆଗରୁ କହିଛି ମୁଁ, ବାରିପଦା ଆଇଟିଡିଏ ପ୍ରକାଶ କାମ ହେଇପାରୁନି। ଏ କଥା ମଧ୍ୟ ପିଆର୍ଡିଙ୍କ ନଲେଜକୁ ଦେଇଛି। ପିଆର୍ଡି ସ୍ୱୀକାର କରିଛନ୍ତି, ଆଜ୍ଞା ମୋତେ ସହଯୋଗ କରୁନାହାନ୍ତି ଏମାନେ, ସବୁ କାମ ପେଣ୍ଡିଂ ପଡ଼ି ରହୁଛି, କେମିତି କାମ ଆଗେଇବା। ବହୁତ କଥା ହେଇଛି। ମୁଁ କହିଲି ଆଜ୍ଞା, କରୋନା ଲକଡାଉନରେ କାମ ଦାମ ଆଦୌ ନାହିଁ, ପଇସା ପତ୍ର ନବୀନ ପଟ୍ଟନାୟକ ଡାଇରେକ୍ଟ ମନା କରିଦେଇଛନ୍ତି, ସେଠି କେନ୍ଦ୍ର ମଧ୍ୟ ପଇସା ପତ୍ର ଆସିବାର ନାହିଁ। ଯେ ଯାହା ଅଛି କାମ ତାକୁ କମ୍ ସେ କମ୍ ସୁଚାରୁ ରୂପେ ତୋଲାଯାଉ ଏବଂ କିଛି ଲୋକ ଏନଗେଜମେଣ୍ଟ ପାଇବେ। ହଁ କରିବା, ହଁ କରିବା, ହଁ କରିବା କହିକି ତା ପିଆର୍ଡି ତ କହିଲେ ମୋତେ ଅସହଯୋଗ କରୁଛନ୍ତି ଇଞ୍ଜିନିୟର ମାନେ। ଏ କଥା ବାରମ୍ବାର ପିଆର୍ଡିରେ କହିଛନ୍ତି ଏବଂ ସେଇ ବାବଦକୁ କାଲି ଡାକିଥିଲି କାହାକୁ, ଆମ ଗଣପତି ଜେନା, ଆସିଲାନି ଜେନା ଆମର ଆଇଟିଡିଏ ବାରିପଦା। ତ ଦୁର୍ଭାଗ୍ୟ, ସେ ତାର ତାକୁ ହୁଏତ ତା ସେଣ୍ଟିମେଣ୍ଟ ହୁଏତ ଗାଡ଼ିଟାକୁ ହୁଏତ ସେଣ୍ଟିମେଣ୍ଟ ତାକୁ ହିଟ୍ ହେଇଥିବ, ତାପରେ ମିଛ ଆରୋପ କରିଛି ଯେ ମୋତେ ମାଡ଼ ହେଇଛି।
ତେବେ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ତେବେ ଏ ନେଇ ଆପଣ କ'ଣ ଆକ୍ସନ୍ ନେବେ?
ନା, ଦେଖନ୍ତୁ, ଗୋଟେ ଲୋକ ଯଦି ମିଛ ମାନେ ମିଛ ମୋ ବିରୁଦ୍ଧରେ ମିଛରେ କେସ୍ କରିବ, ମୋର କିଛି କହିବାର ନାହିଁ। ଲୋକ ଜାଣିଛନ୍ତି, ଜନତା ଜାଣିଛନ୍ତି ଯେ ପ୍ରକାଶ କିଏ କ'ଣ। ଏ ଯେଉଁ ମିଛ ଆରୋପ କରିବା, ସେ ତାର ତା ପୁଲିସ ତା ସିଷ୍ଟମ୍ରେ ତା ଇନକ୍ୱାରି କରୁ, ଯାହା ଫାଇନ୍ସ ପାଇବ ଆକ୍ସନ୍ ହେବ, ତାକୁ ସ୍ୱାଗତ ମୁଁ କରୁଛି।
ବାରିପଦା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ଏଠି ଯେଉଁଭଳି ଦୁର୍ନୀତି, ଭ୍ରଷ୍ଟାଚାର, ପାପାଚାର ବଢ଼ିଯାଇଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଏଠାରେ ଆନ୍ଦୋଳନ କରିଆସିଛି, ପ୍ରତିବାଦ କରିଆସିଛି। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ଏକ ବାହୁବଳୀ ସରକାରକୁ ପ୍ରତିହତ କରିବା ପାଇଁ ଅତୀତରେ ଆମର ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ପ୍ରତିବାଦ କରିବୁ ହିଁ କରିବୁ। ଏଠି ଆପଣଙ୍କର 250 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଥିଲା ଏବଂ ଯେଉଁ କଥାକୁ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ ଉତ୍ଥାପନ କରିଥିଲେ, ଏଥିରେ କିଏ ସଂଶ୍ଳିଷ୍ଟ, କିଏ ସମ୍ପୃକ୍ତ, ଏକଥା ଆପଣମାନଙ୍କୁ ବେଶ ଜଣାଅଛି। ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ବିରୋଧ କଲା ପରେ ଆମକୁ ଏ ଦଣ୍ଡ ସହିବାକୁ ପଡ଼େ, ଆମେ ହଜାର ଥର ସହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ, ଇଏ ପ୍ରତିଜ୍ଞା ଆମର ଅଛି। କାରଣ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ସ୍ୱଚ୍ଛ ଭାରତ, କେବଳ ପହଁରା ମାରି ରାସ୍ତା ସଫା କରିବାଟା ସ୍ୱଚ୍ଛ ଭାରତ ନୁହଁ। ସ୍ୱଚ୍ଛ ଭାରତ ହେଉଛି ଇଣ୍ଟରନାଲ କ୍ଲିୟରାନ୍ସ ମଧ୍ୟ, ନିଜର ଆଭ୍ୟନ୍ତରୀଣ ଅନ୍ତଃସ୍ଥଳରେ ଯେଉଁ ଅଛି, ମନରେ ଅଛି, ରାସ୍ତାରେ ଅଛି, ଘାଟରେ ଅଛି, ଗଙ୍ଗା ନଦୀରେ ଅଛି, ଯମୁନା ନଦୀରେ ଅଛି, ସବୁକୁ ସ୍ୱଚ୍ଛ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ, ଆମେ କମିଟେଡ଼ ସେ ଦିଗରେ। ତେଣୁ ଆଜି ଯେଉଁମାନଙ୍କ ଇଙ୍ଗିତରେ ମୟୂରଭଞ୍ଜ ଜିଲ୍ଲା ଆଜି ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଆଙ୍ଗୁଠି ନିର୍ଦ୍ଦେଶରେ ଏଠି ଶାସନ ଚାଲିଛି ଏବଂ ସେହି ଶାସନ ବ୍ୟବସ୍ଥାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରକାଶ ସୋରେନା ବିଧାୟକ, ଯେହେତୁ ଏଠି ମୟୂରଭଞ୍ଜରେ 6ଟି ବିଧାୟକ ଏବଂ ଜିଲ୍ଲା ପରିଷଦ ଜିତିଥିଲା ଆଗରୁ, ତାପରେ ଆମର ପାର୍ଲାମେଣ୍ଟ ଭାଇ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଜିତିଲେ। ତେଣୁ ବିଜେପିର ଜୟଯାତ୍ରାକୁ ଏଠି ପ୍ରତିହତ କରିବା ପାଇଁ, ଲଗାମ ଲଗାଇବା ପାଇଁ ଇଏ ସବୁ ପ୍ରକାର ଖେଳ ବେଶୀ ଦିନ ଚାଲିବ ନାହିଁ। ୟା ବିରୁଦ୍ଧରେ ଆମେ ଆଗାମୀ ଦିନରେ ବିଧାନସଭାରେ ଏ କଥାକୁ ନିଶ୍ଚିତ ଭାବରେ ଉତ୍ଥାପନ କରି ବିଧାୟକଙ୍କୁ ସୁରକ୍ଷା ଦିଗରେ ସରକାର କ'ଣ ପ୍ରତିଷେଧକ ବ୍ୟବସ୍ଥା ନେଉଛନ୍ତି ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ।
କେଉଁ ବିଧାୟକ ଏଠି ଏଇ ଖେଳ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ବାହାର ବିଧାୟକ ଜଣେ, ବାହାର ବିଧାୟକ ବାହାର ବିଧାୟକ ଜଣେ ଅଛନ୍ତି।
କାହା ଇଙ୍ଗିତ ରହୁଛି? କିଏ ସେ? କୋଉ ଜିଲ୍ଲାର?
ଯାଜପୁର ଜିଲ୍ଲା କହିଦେବି, ସବୁ ନାଁଟା।
ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।